ନମସ୍କାର, ମୁଁ ଟୁନା ଟଣ୍ଟନ। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ଗୋଟେ ସଜ କୁଇନ୍ କମ୍ପିଟିସନ୍। ଝିଅ ପିଲା ସଜ ହୁଅନ୍ତି, ତାଙ୍କର ଗୋଟେ କମ୍ପିଟିସନ୍ ହେଉଛି ସଜ କମ୍ପିଟିସନ୍ ବା ସଜ କୁଇନ୍ କମ୍ପିଟିସନ୍। ତେବେ ଆସନ୍ତୁ, ଆଉ ଡେରି କାହିଁ କରିବା, ସାଙ୍ଗେ ସାଙ୍ଗେ ଦେଖିବା ପ୍ରଥମ ପାର୍ଟିସିପେଣ୍ଟ କିଏ ଆସୁଛନ୍ତି। ପ୍ରଥମ ପାର୍ଟିସିପେଣ୍ଟ ହେଲେ ହଁ, ମୁନିଗୁଡ଼ା ପାଖର ପାତ୍ରଗୁଡ଼ା ସହରରୁ ଆସୁଛନ୍ତି ଅର୍ପିତା ମିଶ୍ର।
Hello, hi.
ହାଏ। ଆଚ୍ଛା, ତୁମେ ଅର୍ପିତା ମିଶ୍ର?
ହଁ।
ହଁ, ଆଚ୍ଛା, ତୁମେ ତ ଏଇ ଯୋଉ ସଜ କୁଇନ୍ ଜିତିବା ପାଇଁ ଗୋଟେ ସ୍ୱପ୍ନ ନେଇକି ଆସିଥିବ। ତୁମ ପ୍ରକୃତ ସ୍ୱପ୍ନ ମାନେ ଡ୍ରିମ୍ କ'ଣ କହିଲ?
ହଁ, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନଟିଏ ଅଛି, ମାତ୍ର ଗୋଟିଏ ଏକମାତ୍ର ସ୍ୱପ୍ନଟିଏ ଅଛି। ଯଦି ମୋତେ ଜଜ୍ ମାନେ କେହି ଆଲତୁ ପାଲତୁ ୟାଡ଼ ସିଆଡ଼ କୋଶ୍ଚିନ୍ ପଚାରିବେ, ତେବେ ମୁଁ ସିଧା ଗୁଳି
ଭଲ ପ୍ରଶ୍ନ ନ ପଚାରିଲେ ଗୁଳି ମାରିଦବ ପରା। ଆଚ୍ଛା ମ୍ୟାଡ଼ାମ।
ହଁ।
ଆଚ୍ଛା, ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଆଚ୍ଛା କହିଲ ଦେଖିବା, ଏଇଟା ହଉଛି ଆମର ସଜ କୁଇନ୍।
ହଁ।
ଜଜ୍ ମାନେ ପ୍ରଶ୍ନ ପଚାରିବୁ। ପ୍ରଶ୍ନ ହେଲା, ବାରବାଟୀ ଦୁର୍ଗର ମୁଣ୍ଡି କିଏ ମାରିଛି କୁହ?
କୋଣାର୍କର ମୁଣ୍ଡି ତ ଧର୍ମପଦ ମାରିଥିଲେ, ବାରବାଟୀ ତୋର ବାପା ମାରିଥିଲେ।
ହାଁ? ଆମ ବାପ ମୁଣ୍ଡି ମାରିଲେ ବାରବାଟୀ ଦୁର୍ଗର? ମୁଇଁ ଜାଣିନି। ଆଚ୍ଛା କହିଲ, ଆମ ବାପା ବାରବାଟୀ ଦୁର୍ଗର ମୁଣ୍ଡି ମାରିଲେ, ତମେ କେମିତି ଜାଣିଲ?
କାହିଁକି ନା ତମ ବାପାକୁ ନିଅଣ ହାତଟି ମୁଁ କା ପଡେଇ।
ବର୍ତ୍ତମାନ ନେକ୍ସଟ ପାର୍ଟିସିପେଣ୍ଟ ଆସୁଛନ୍ତି ରାୟଗଡ଼ା ଜିଲ୍ଲାର ମୋନାଲିସା ମିଶ୍ର। ସ୍ୱାଗତ କରିବା ମୋନାଲିସା ମିଶ୍ର।
ହାଏ ସାର୍, ନମସ୍କାର।
ନମସ୍କାର, ନମସ୍କାର। ତମ ନାଁ?
ସାର୍, ମୋ ନାଁ ମୋନାଲିସା ମିଶ୍ର।
ଆଚ୍ଛା, ଏ ମାଇକ୍ ଦିଅ ରେ। ଆଚ୍ଛା, ତମକୁ ସଜ କୁଇନ୍ ପାଇଁ ଡକା ହେଇଛି। ଆଚ୍ଛା, ତମେ ସଜ କୁଇନ୍ ପାଇଁ ଆସିଛ?
ନାଇଁ ସାର୍, ମୁଁ ଇଣ୍ଡିଆନ ଆଇଡଲ ପାଇଁ ଆସିଛି।
ଇଣ୍ଡିଆନ ଆଇଡଲ?
ଆଜ୍ଞା ସାର୍।
ଇଣ୍ଡିଆନ ଆଇଡଲ ନା, ଏଇଟା ସଜ କୁଇନ୍।
ଆଉ ଡାକିଛ ନିଜେ, ପଚାରୁଛ କଣ ଏତେ କ୍ୱେଶ୍ଚିନ୍? ଇଣ୍ଡିଆନ ଆଇଡଲ ପାଇଁ ଆସିଥିଲେ ଏଇଠି ଆସିଥାନ୍ତି କି? ସଜ କୁଇନ୍ ପାଇଁ ଆସିଛି ମୁଁ।
ଅମା, ବଡ଼ ରାଗି ଯାକ ଆସୁଛନ୍ତି। ଆଚ୍ଛା, ସଜ କୁଇନ୍ ପାଇଁ ଆସିଛ ତ? ଆଚ୍ଛା, ତମକୁ ଆମେ କେତେଟା ପ୍ରଶ୍ନ ପଚାରିବୁ, ତାର ଠିକ ଠିକ ଉତ୍ତର ଦେବେ।
ଜଜ୍ ମାନଙ୍କୁ ଆପଣ ମାନଙ୍କୁ ପ୍ରଶ୍ନ ଛାଡ଼ିଲେ କଣ ଉତ୍ତର ଆସୁଛି କି?
ଇଏ ହଁ, ପ୍ରଶ୍ନ ହେଲା, ଗୋଟେ 70ଟା କାଉ ଗୋଟେ ଗଛରେ ବସିଥିଲେ, 20ଟା କାଉ ଉଡ଼ିଗଲେ, ଆଉ 50ଟା କାଉ ବସ୍ ପଡ଼େ। ବସ୍ ଚାଲିଛି, ଘ ଘ ଘ ପେ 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 ପେ, ବସ୍ ଚାଲିଛି, 20ଟା କାଉ ଉଡ଼ିକି ପଳେଇଲେ। ଆହୁରି ଗାଡ଼ି ଚାଲିଛି, ପେ ପେ ବ ବ ବ ବ ପେ, ଗହଳି ଭିତରେ ବସ୍ ଚାଲିଛି, ଆଉ 20ଟା କାଉ ଉଡ଼ିକି ପଳେଇଲେ। ଏବେ ମୋ ପ୍ରଶ୍ନ ହେଲା, ସବୁ କାଉ ଗାଡ଼ିରୁ ଉଡ଼ିକି ଗଲା ପରେ ମୋ ବୟସ କେତେ କହିଲ? ମୋ ବୟସ କେତେ ହେଇଥିବ?
ହେଁ, କାଉ ତ ଗଛରେ ବସିଥିଲା, ତାକୁ ପୁଣି ବସ୍ ଚଢେଇକି ତାକୁ କୁଡ଼ିଏ କୁଡ଼ିଏ ଉଡେଇକି ଆଉ ମତେ କ୍ୱେଶ୍ଚିନ୍ ପଚାରୁଛ କଣ ତାର ବୟସ କେତେ? ବୟସର କାହାର କଣ ସମ୍ପର୍କ ଯେ? ଆଚ୍ଛା ସାର୍, ମୁଁ ଜାଣିଛି ସାର୍ ଆପଣଙ୍କ ବୟସ କେତେ।
ଆଚ୍ଛା, କହିଲ ଦେଖିବା ମୋ ବୟସ କେତେ?
ଆପଣଙ୍କ ବୟସ 50 ବର୍ଷ ନା?
ଆରେ, କେମିତି ଜାଣିଲେ? ଠିକ ଠିକ, ମୋ ବୟସ 50 ବର୍ଷ।
ହଁ, ଆଉ କଥା ରହିଲା ମୁଁ କେମିତି ଜାଣିଲି?
ହଁ।
ଶୁଣନ୍ତୁ, ମୋର ନା ଗୋଟେ ଦୂର ସମ୍ପର୍କୀୟ ମାମୁଁ ପୁଅ ଭାଇ ଅଛି, ହେଲା? ତାର ବୟସ 25 ବର୍ଷ, ସିଏ ଟିକେ ଅର୍ଦ୍ଧ ପାଗଳ, ଆଉ ଆପଣ ପୁରା ପାଗଳ, 50 ବର୍ଷ।